ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜୁ ଜନତା ଦଳର ଉତ୍ତରାଧିକାରୀଙ୍କ ନାମ। ଏନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ନବୀନ ପଟ୍ଟନାୟକ ସୁସ୍ଥ ହେବା ପରେ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ଘୋଷଣା କରିପାରନ୍ତି। ତେବେ ଚର୍ଚ୍ଚାକୁ ଅଧିକ ଆଗକୁ ବଢ଼ାଇଥିଲା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା। ନବୀନଙ୍କ ସୁସ୍ଥତା ସମ୍ପର୍କରେ ଆସି ଭିଡିଓ ବାର୍ତ୍ତାରେ ଜଣାଇଥିଲେ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତେବେ ପ୍ରକୃତରେ ନବୀନ ପଟ୍ଟନାୟକ ସୁସ୍ଥ ହେବା ପରେ ଅରୁଣ ପଟ୍ଟନାୟକଙ୍କୁ ଉତ୍ତରାଧିକାରୀ ଭାବରେ ଘୋଷଣା କରିବେ କି ନାହିଁ, ତାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ବିଜେଡିକୁ ମିଳିଲା ଉତ୍ତରାଧିକାରୀ। ନବୀନଙ୍କ ପରେ ତାଙ୍କ ପୁତୁରା ହେବେ ମୁଖିଆ। ଅରୁଣ ପଟ୍ଟନାୟକଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜୁ ଜନତା ଦଳକୁ ଖୁବ୍ ଶୀଘ୍ର ମିଳିବ ଉତ୍ତରାଧିକାରୀ। ବିଜେଡି ଶିବିରରେ ଏନେଇ ଚାଲିଛି ଆଲୋଚନା। ନବୀନ ସୁସ୍ଥ ହୋଇ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଓଡ଼ିଶା ଫେରିପାରନ୍ତି, ଯାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ଦୀର୍ଘ ଦିନ ହେବ ବିଜେଡିର ଉତ୍ତରାଧିକାରୀ କିଏ ହେବେ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଛି, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ପାରନ୍ତି ନବୀନ ପଟ୍ଟନାୟକ। ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ଭିଡ଼ିଓ ବାର୍ତ୍ତା, ଯେଉଁଥିରେ ସେ ନବୀନଙ୍କ ସ୍ୱାସ୍ଥ୍ୟଗତ କଥା ଜଣାଇଛନ୍ତି। ତା ସହ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଅନେକ କଳ୍ପନା ଜଳ୍ପନା। ଏବେ ମୁମ୍ବାଇରେ ଚିକିତ୍ସାଧୀନ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିନକୁ ଦିନ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହ ସମ୍ପୂର୍ଣ୍ଣ ସୁସ୍ଥତା ଆଡ଼କୁ ଗତି କରୁଛନ୍ତି ନବୀନ, ଯାହାକୁ ନେଇ ଦଳ ବେଶ ଉତ୍ସାହିତ ଅଛି। ନବୀନଙ୍କ ଆଗମନକୁ ଚାହିଁ ବସିଛନ୍ତି ନବୀନ ପ୍ରେମୀ। ହେଲେ ଏବେ କିନ୍ତୁ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ନବୀନଙ୍କ ଭଳି ଓଡ଼ିଶା ରାଜନୀତିରେ ସୁପର ଏଣ୍ଟ୍ରି କରିପାରନ୍ତି ପୁତୁରା ଅରୁଣ। ବିଜେଡିର କିଛି ଗୋଷ୍ଠୀ କୁଆଡ଼େ ଜିଦ୍ଦି ଧରି ବସିଛନ୍ତି ଯେ ବିଜୁଙ୍କ ପରିବାର ଲୋକ ହିଁ ବିଜେଡିର ଉତ୍ତରାଧିକାରୀ ହୁଅନ୍ତୁ, ଆଉ ଯାହାକୁ ମାନିବାକୁ ବାଧ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଆଗକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅରୁଣଙ୍କୁ ଓଡ଼ିଶା ଆଣି ନୂଆ ଗେମ୍ ଖେଳିପାରନ୍ତି ବିଜେଡି ସୁପ୍ରିମୋ। ଆଗରୁ ମଧ୍ୟ ଅରୁଣଙ୍କ ନାଁ ନେଇ ଅନେକ ଥର ଚର୍ଚ୍ଚାରେ ରହିଥିଲା। ବହୁବାର ଅରୁଣ ତାଙ୍କର ଉତ୍ତରାଧିକାରୀ ବୋଲି ଦାବି କରାଯାଉଥିଲା। ହେଲେ ଏହାକୁ ନବୀନ ଟାଳି ଦେଉଥିଲେ। ଅରୁଣଙ୍କୁ ଉତ୍ତରାଧିକାରୀ କରିବା ନେଇ ସେମିତି କିଛି ପ୍ରତିକ୍ରିୟା ଦେଇନାହାନ୍ତି ନବୀନ। ବର୍ତ୍ତମାନ ଦଳରେ ନବୀନଙ୍କ ବିଶ୍ୱସ୍ତ ନେତା କେହି ଦେଖାଯାଉନାହାନ୍ତି।
ତେବେ ତାହାଠାରୁ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା ଯେ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ହିଁ ଆସି ବିଜୁ ଜନତା ଦଳର ମଙ୍ଗ ଧରିବେ ଏବଂ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶା ରାଜନୀତିରେ ପ୍ରବେଶ କରିଥିଲେ, ଠିକ୍ ସେଇଭଳି ଭାବରେ ଅରୁଣ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ପ୍ରବେଶ କରିବାର ସମ୍ଭାବନା ରହିଛି।
ଯଦିଓ ସମସ୍ତ କମିଟିରେ ଭାଗ ମାପ କରି ସମସ୍ତଙ୍କୁ ସ୍ଥାନ ଦିଆଯାଇଛି, ହେଲେ ବିଶେଷ କଥା ବଡ଼ ଦାୟିତ୍ୱ କେହି ପାଇନାହାନ୍ତି, ଯାହାକୁ ନେଇ ବିଜେଡିର ନେତା ବିଧାୟକମାନେ ମଧ୍ୟ ଖପା ହୋଇ ରହିଥିବା ଚର୍ଚ୍ଚା ହେଉଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ନବୀନଙ୍କ ଅନୁପସ୍ଥିତିରେ ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ଆଉ ତାଙ୍କ ସାହାଯ୍ୟ କରୁଛନ୍ତି ଦଳର ଅନ୍ୟ ନେତୃବୃନ୍ଦ। ତେବେ ସବୁ ସନ୍ଦେହ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଅରୁଣ ହିଁ ନବୀନ ତଥା ବିଜେଡିର ଉତ୍ତରାଧିକାରୀ ଭାବରେ ମନୋନୀତ ହେବେ, ତାହା ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। ହେଲେ ଏହି ଚର୍ଚ୍ଚା କେତେ ସତ ଓ ନବୀନ ଏ ଦିଗରେ କ'ଣ ନିଷ୍ପତ୍ତି ନେବେ, ଏବେ ତା ଉପରେ ସମସ୍ତଙ୍କ ନଜର।